ଖବରକାଗଜ ଜଗତରେ ବହୁତ ବଡ଼ ବଡ଼ ସମସ୍ୟା ଅଛି। ତ ଆମେ କେବଳ ଜଣେ ସିଙ୍ଗଲ ଭାବରେ କୌଣସି ଗୋଟେ ଖବରକାଗଜ ଏ ସମସ୍ୟାକୁ ସମାଧାନ କରିବା ପାଇଁ ଚାହିଁଲେ ବା ଏହାକୁ ପ୍ରତିରୋଧ କରିବା ପାଇଁ ଚାହିଁଲେ କରିପାରିବନି। ସେଥିପାଇଁ ସଂଘ ସବୁ ଖବରକାଗଜ ସଂଘ ଅଛି। ଇଏ ହେଉଛି All India Small and Medium Newspaper Federation। ଏଇଟା ଦିଲ୍ଲୀରେ ବହୁତ ପୁରୁଣା ସଂଗଠନ। ଆଜି ୟାର ଏଠି ଗୋଟେ ନ୍ୟାସନାଲ୍ କନଭେନସନ୍ ହେଇଥିଲା। ଏଇ କନଭେନସନ୍ରେ ଆମର ବିଭିନ୍ନ ଦାବିକୁ ଆମେ ସରକାରଙ୍କ ପାଖରେ ଉପସ୍ଥାପନ କଲୁ ଯେ ୟା ମାଧ୍ୟମରେ ଯେ ଜଣାପଡ଼ିବ ଯେ ଖବରକାଗଜ ଗୋଟେ ସୋସିଆଲ ସର୍ଭିସ୍ ନା ଖବରକାଗଜ ଗୋଟେ ଇଣ୍ଡଷ୍ଟ୍ରି। ୟା ଉପରେ ବହୁତ ତଥ୍ୟ ଦେଲେ ଲୋକମାନେ ଯେ ଏହାକୁ ସରକାର ଯଦି ଖବରକାଗଜ ଗୁଡ଼ାକୁ ଯଦି ସୋସିଆଲ ସର୍ଭିସ୍ ବୋଲି ଭାବୁଛନ୍ତି, ତେବେ ସରକାର ଏହାକୁ GST implementation କାହିଁକି କରୁଛନ୍ତି, କାହିଁକି ରେଗୁଲେସନ୍ସ ଲଗାଉଛନ୍ତି? ଯଦି ଏହାକୁ ଖବରକାଗଜକୁ ବିଜ୍ଞାପନ ଦେବା ପାଇଁ ମଧ୍ୟ ଯଦି ଇଣ୍ଡଷ୍ଟ୍ରି ବୋଲି ଖବରକାଗଜକୁ ଭାବିବେ, ତେବେ ଇଣ୍ଡଷ୍ଟ୍ରିର ମାନ୍ୟତା ଦିଅନ୍ତୁ। ଏହାପରେ ଯେଉଁ ଖବରକାଗଜକୁ ଯେଉଁ ଭାବରେ ବିଭିନ୍ନ ପ୍ରତିରୋଧକ ରହିଛି, ପ୍ରତିବନ୍ଧକ ରହିଛି, ତାକୁ ହଟାନ୍ତୁ। ତ ପୁରା GST implementation ହଉ, ତାର କିଛି ଇଏ ନାହିଁ। କିନ୍ତୁ ସରକାର କ'ଣ କରୁଛନ୍ତି, ଏହାକୁ ଗୋଟେ ମଝି ମଝିଆ ପୋଜିସନରେ ରଖିଦେଇଛନ୍ତି। ଏହାକୁ ଅଧା ସୋସିଆଲ ୱାର୍କ, ଅଧା ଇଣ୍ଡଷ୍ଟ୍ରି ଭାବରେ ଗ୍ରହଣ କରିଛନ୍ତି। ତେଣୁ ଏମିତିଆ କିଛି ଯେଉଁ ସମସ୍ୟା ଅଛି, ତା ଉପରେ ହେଲା। ଆଜି ମୁଖ୍ୟତଃ ଖବରକାଗଜ ଉପରୁ GST ପ୍ରତ୍ୟାହାର କରିବା ଆଉ ପ୍ରିଣ୍ଟ ମିଡ଼ିଆ ହେଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ତା ଉପରେ ତା'ର ବିଜ୍ଞାପନର ଯେଉଁ ବଜେଟ୍ ଅଛି ତାକୁ ବୃଦ୍ଧି କରିବା, ଆଉ ଖବରକାଗଜ ସାମ୍ବାଦିକମାନଙ୍କର ଯେଉଁ ସାମାଜିକ ମୂଳ ମୁଖ୍ୟ ସମସ୍ୟା ସବୁ ରହିଛି ତା ଉପରେ କିଛି ସହଯୋଗ କରିବା ସରକାରଙ୍କର, ୟାରି ପାଇଁ ଆମେ ଦାବି ରଖିଥିଲୁ। ଏଥିରେ ଭାରତବର୍ଷର ବିଭିନ୍ନ ରାଜ୍ୟରୁ ସମସ୍ତ ସଦସ୍ୟ ଆଉ ଜିଲ୍ଲାର ତାଙ୍କ ରାଜ୍ୟର ସମସ୍ତ ସଭାପତି ଆଉ ସଚିବମାନେ ଆସିଥିଲେ। ଆସିକି ବହୁତ ଭଲ ସଫଳ ହେଲା ଏ ଆଜିର ଏ କାର୍ଯ୍ୟକ୍ରମ। ନା, ସିଏ ବି କହିଥିଲେ ଯେ ଖବରକାଗଜ ହେଉଛି ସମାଜକୁ ସଜାଡ଼େ, ସୋସାଇଟିକି ସଜାଡ଼େ। ଯେଉଁ ଖବରକାଗଜ, ଯେଉଁ ଦେଶରେ ଖବରକାଗଜ ମାନେ ଯେତିକି ସ୍ୱାଧୀନ, ଯେତିକି ସ୍ୱାଧୀନ ଭାବରେ ତାଙ୍କର ସମ୍ବାଦ ପରିବେଷଣ କରନ୍ତି, ସେଇ ଦେଶ ସେତିକି ଶକ୍ତିଶାଳୀ, ସେ ଦେଶରେ ସେତିକି ପରିବର୍ତ୍ତନ ଆସିଥାଏ। ତେଣୁ ରାଜ୍ୟପାଳ ମହୋଦୟଙ୍କର ମଧ୍ୟ ବାର୍ତ୍ତା ଆମ ପାଇଁ ପ୍ରେରଣାଦାୟୀ ଥିଲା। ତ ଆମ ଫେଡେରେସନ୍ ଦାବି କରୁଛି ଯେ ଆପଣମାନେ ଖବରକାଗଜକୁ ଗୋଟେ ମିନିମମ୍ ବିଜ୍ଞାପନ ଦିଅନ୍ତୁ। ଆମେ ଆର୍ଥିକ ସହାୟତା ସିଧାସଳଖ ଚାହୁଁନୁ, ଆମକୁ ବିଜ୍ଞାପନ ବାବଦରେ ସହାୟତା ମିଳୁ। ଆମମାନଙ୍କର ସର୍କୁଲେସନ୍ ଅନୁସାରେ ଗୋଟେ ରେଟ୍ ଫିକ୍ସ ହେଉ। ଆମେ କହୁନୁ ଯେ ଆମକୁ ଅଧିକ ଦିଅନ୍ତୁ, କିନ୍ତୁ ଖବରକାଗଜ, ବହୁତ ଖବରକାଗଜ ବର୍ଷକୁ ମାତ୍ର ଗୋଟିଏ ଦୁଇଟି ବିଜ୍ଞାପନ ପାଆନ୍ତି। ଦୈନିକ ଖବରକାଗଜ କଥା ମୁଁ କହୁଛି, ସେମାନେ ମଧ୍ୟ ବର୍ଷକୁ ଗୋଟିଏ ଦୁଇଟା ବିଜ୍ଞାପନ ପାଆନ୍ତି। ଏପଟେ ସେମାନଙ୍କୁ ବହୁତ କାଗଜପତ୍ରର ପ୍ରତିବନ୍ଧକ ରହିଛି। ସମସ୍ତ GST ଦୈନିକ ଖବରକାଗଜ ନେଇକି PIBରେ ଡିପୋଜିଟ୍ କରିବା, RNIରେ ରେଗୁଲାରିଟି ଚେକ୍ କରାଇବା, ଏ ସମସ୍ତ ସତ୍ତ୍ୱେ ବର୍ଷ ଆକାରରେ ସେମାନଙ୍କର 50-60 ହଜାର ଟଙ୍କାରୁ ଅଧିକା, ମୁଁ ଟଙ୍କା ଅନୁସାରେ କହୁଛି, 50-60 ହଜାର ଟଙ୍କାରୁ ଅଧିକା ଦେଶର 90 ଭାଗ ଲୋକ ଖବରକାଗଜ ପାଆନ୍ତି ନାହିଁ। ତେଣୁ ଏମିତିରେ ଖବରକାଗଜ ସଂଖ୍ୟା ବୁଡ଼ିବାକୁ ବସିଲାଣି। ତଥାପି ଆମେ କେମିତି ସର୍ଭାଇଭ୍ କରିବୁ, ତାରି ଉପରେ ଆଜି ଆଲୋଚନା ହେଲା।